ଓ ଭାଇ, ଟେନସନ୍ ଖାଲି। ଏବେ ପରୀକ୍ଷା ପୁଣି ପଳେଇଗଲା, ଖତରନାକ ଖତରନାକ। ପୁଣି ଆଜି ରାତି 12ଟା ଟ୍ରେନ୍ ଅଛି, ଯାହାକି ଆଜି ଶୁକ୍ରବାର। ରାତି 10ଟା ଏବେ ମୋର 12ଟା ବେଳେ ଟ୍ରେନ୍ ଅଛି। ଟେମ୍ପୁ ଆସିବ ଗାଁକୁ, ଗାଁରୁ ଟେମ୍ପୁରେ ଯିମୁ। ଓକେ, ଯାହାକି ମୋ ବ୍ୟାଗ୍ ପ୍ୟାକିଂ ହେଇଯାଇଛି, ମୋ ଟ୍ରିପଡ଼ ଫିପଡ଼ ସବୁ ପ୍ୟାକିଂ ହେଇଛି। ଏକ୍ଜାମ୍ ଦେଇସାରିକି ଦେଖିବା କେଉଁ ଜାଗା ଗୋଟେ ବୁଲି ହେବ, ବୁଲିବା। ମେନ୍ କଥା ହେଲା ନା, ଆଜି ଇଣ୍ଟରନାଲ୍ ଏକ୍ଜାମ୍ ଅଛି କଲେଜରେ। ବହୁତ ଦିନ ବି ଭିଡ଼ିଓ ଆସିନି। ସୋ ଯିବା। ମୋର ବି ଟିକେଟ୍ ବି ମୁଁ କରିନି ଆଜି, ବହୁତ ଟେନସନ୍ରେ ଯିବା ପାଇଁ ପଡ଼ିବ ମୋତେ। ଟିକେଟ୍ ଫିକେଟ୍ ନାହିଁ, ଜେନେରାଲ୍ ବଗିରେ ଯିବା ପାଇଁ ପଡ଼ିବ। ବହୁତ ତକଲିଫରେ, କେଉଁଠି ବି ଟିଟି ମୋତେ ଧରିପାରେ ପକାଡ଼ କିନା। ଓକେ, ସୋ ଚାଲ ଯିବା, ଦେଖିବା କ'ଣ ହେଉଛି। ଏବେ ରାତି 11ଟା ହେଇଗଲା, ମୁଁ ପୁରା ବାହାରି ସାରିଲିଣି। ଆଉ ସେପଟରେ ବି ଟେମ୍ପୁ ଖଡ଼ା ଅଛି, ଏଇ ଟେମ୍ପୁରେ ହିଁ ଯାଇତେ ପଡ଼ିବ ଷ୍ଟେସନକୁ ଘର ପାଖରୁ। ମୋ ମା ଆସିକି ଏଠି ମୋ ଛିଡ଼ା ହେଇଛି। ଚାଲିଲି, ବାଏ ବାଏ। ଟେମ୍ପୁ ଆସିଲେ ଉଠିକି ପଳେଇବା। ସାଗରୁ ବହୁତ ଦିନ ପରେ ଦେଖା ହେଲା। ସାଗରୁ କୁଆଡ଼େ ଗାୟବ ହେଇଯାଉଛି ନାଇଁ? ସୋ ଯିବା ଚାଇବାସା, ପୁଣି ସକାଳେ ନା ଏକ୍ଜାମ୍ ଦେବା। କି ପାଠ ସାଠ କିଛି ନାହିଁ, ମାନେ ପରିବା ବିକି ବିକି ପୁଣି ଯିବ, ଏକ୍ଜାମ୍ ଦେଇକି ଆସିବ। ପରିବା ବିକି ବିକି।
ଏକ୍ଜାମ୍ ଅଛି, ସିଏ ଆଣିଛି।
ମୋର ତ ଏକଦମ ଟିକେଟ୍ ନାହିଁ, ପୁଣି ଜେନେରାଲ ବଗିରେ ଯିମି। ଜେନେରାଲ ବଗିରେ ଗଲେ ସେଠି ପୁଣି ଶୋଇତା ପଡ଼ିବ ନା ଯେ ଛିଡ଼ା ହେଇ ଯାଇତେ ପଡ଼ିବ, ଏତେ ଭିଡ଼ ଥିବ।
ପାଇଁ କୁଛ ବି କରେଗା।
ଏଇଗୁଡ଼ା ଅଛି ହେଲା, ଏଇ ଚକ୍ରଧରପୁର, ଚକ୍ରଧରପୁର। ଏକ୍ଜାମ୍ ଅଛି କାଲି ସକାଳେ। ତ ଯାହା ବି ହଉ, ଇଏ ବି ଜାଣି ନେଇଛି।
ତୁଇ କୁଆଡ଼େ?
ଭଗବାନ, ଭଗବାନ, ଭଗବାନ।
ତୁ ଯାଉଛୁ ରେ?
ଯାହାକି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଚଢ଼ିବା ଚକ୍ରଧରପୁରରୁ, ଏଇଠୁ ଡାଇରେକ୍ଟ ଟ୍ରେନ୍ ଚକ୍ରଧରପୁର, ଆଉ କିଛି ଆଦେର ଓଲାଓଲି ନାହିଁ। ତାପରେ ମୋତେ ଟିଟି ପ୍ରାୟ ଧରିବ ଟାଟାରେ। ଟାଟାରେ ଧରିଲେ ସେଠି କିଛି ଲେନଦେନ ନେବ, ହେଇସାରିଲା ପରେ ମୋତେ ଛାଡ଼ିଦେବ। ଯଦି ଧରିଲା ତ ଧରିଲା, ନ ଧରିଲା ତ ଆହୁରି ବଢ଼ିଆ କଥା, କାହିଁକିନା ମୋ ପାଖରେ ଟିକେଟ୍ ନାହିଁ। ଓକେ, ସୋ ଟ୍ରେନ୍ ଆସୁଛି ପଛରେ। ଏଇ ଟ୍ରେନ୍ରେ ମୋତେ ଆଗକୁ, ବହୁତ ଆଗକୁ ଯିବା ପାଇଁ ପଡ଼ିବ, ସେଠୁ ଟ୍ରେନ୍ ଧରିତେ ପଡ଼ିବ। ଚଲ, ଏବେ ଟ୍ରେନ୍ ଆସିଗଲା। ଟ୍ରେନ୍ରେ ଏବେ ପଳେ। ମନିଟାଇଜ୍ ଫନିଟାଇଜ୍ ହେଇଯାଇଛି, ବୁଝିଲ ନା? ପକେଇଦେବା ଟିକେ ଗୋଟେ ଗୋଟେ କାମ ସରିବ। ଯାହାକି ଜେନେରାଲ ବଗି ଆଗ ଭଳି ଆଉ ଏତେ ଭିଡ଼ ନାହିଁ। ଯେମିତି ଜେନେରାଲ ବଗି ଆଗରୁ ଆସିବେ, କିଏ କେଉଁଠି ଓଳିକି ଶୋଇଥିବ ହିସାବ ନାହିଁ। ଏବେ କିନ୍ତୁ ବହୁତ ଚେଞ୍ଜ ହେଇଯାଇଛି, ଟିକେଟ୍ ଫିକେଟ୍ ହେଇଯାଇଛି ତ। ଆଗରୁ ଟିକେଟ୍ ଫିକେଟ୍ ନଥିଲା, ଲୋକ ବାକ ସବୁବେଳେ ଆସୁଥିଲେ ଉଠିକି, ଏବେ ଟିକେ କମ୍ ଲୋକ ଆସୁଛନ୍ତି। ଓକେ, ସୋ ଯାହା ବି ହଉ ଯିବା, ଏବେ ଟ୍ରେନ୍ ଚାଲିବ। ରାକା ମାଇନ୍ସ। ଯାକି ଟାଟା ଏବେ ପହଞ୍ଚିବ ଆଉ କିଛି ସମୟ ପରେ। ମୋର ବି ସବୁ କାମ ସରିଯାଇଛି, ଆଉ ମାନେ ପହଞ୍ଚି ମାନେ କଲେଜ ପାଖାପାଖି ଏରିଆରେ ମୋର ପୁରା ନିତ୍ୟକର୍ମ ସବୁ ସରିଯାଇଛି। ଓକେ, ଭଗବାନ ଭଗବାନ, ସେ ଜିନିଷଟା ଯଦି ସରିନଥିବ ଜୀବନ ମାରିଦେବ, କେଉଁ ଜାଗାରେ ନାଗିବ ସକାଳ ହେଲା ମାନେ ହିସାବ ନାହିଁ। ସେଥିପାଇଁ ଟ୍ରେନ୍ରେ ଖତମ କରିଦେବାଟା ହିଁ ବେଷ୍ଟ। ଦେଖାଯାଉ, ଏଇଠୁ ଟ୍ରେନ୍ ପକେଇ ଦେଇଥିଲା ଏଇ ଯେଉଁ ରିକି ମାଇନ୍ସରେ ମିନିମମ୍।
ଓହ୍ଲେଇକି ପୁଣି ବସଷ୍ଟାଣ୍ଡ ଯାଇକି ବସ୍ ଧରିବା ପାଇଁ ପଡ଼ିବ। ଯାଇକି ଓହ୍ଲେଇକି ଏଇ ବାଟେ ନା ପଳେଇ ଆସିଲି। ଆଉ ଏଇଠୁ ପୁଣି ମୋତେ ଗୋଟେ ଅଟୋ ଧରିବା ପାଇଁ ପଡ଼ିବ, ଧରିକି ବସଷ୍ଟାଣ୍ଡ ଯିବା ପାଇଁ ପଡ଼ିବ। Bus stand, bus stand, bus stand କେତେ ଟଙ୍କା? 10 ଟଙ୍କା ନେଉଛନ୍ତି, 50 ଟଙ୍କା। ହଁ, 10 କି 20 रुपया लेते हैं। ଯାଇକି ଘରୁ ଆସି ପୁରା ଚକ୍ରଧରପୁରରେ ପହଞ୍ଚିଗଲି। ଟୋଟାଲ୍ 100 ଟଙ୍କା ଖର୍ଚ୍ଚ ହେଲା। ଯଦି ମୁଁ ଦିନ ବେଳେ ଆସିଥାନ୍ତି, ମୋର ମିନିମମ୍ 400ରୁ 500 ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ଯାହା ବି ହଉ, ସେଭ୍ ହେଇଗଲା 400 ଟଙ୍କା। ତ ଟ୍ରେନ୍ରେ ଆସିକି ତ ଏଇଠୁ ଆଉ ଅଳ୍ପ ବାଟ ହେବ, ପଳେଇବା। ଯେତେ ଜଲ୍ଦି ହେବ ସେତେ ଜଲ୍ଦି କଲେଜ ପାଖକୁ ପଳେଇବା। କଲେଜରୁ ପୁଣି ଆଜି ରିଟର୍ଣ୍ଣ କରିବାର ଅଛି। इधर ही है। ଯାଇକି ସେ ଭାଇ ମୋତେ ଛାଡ଼ିଦେଲେ ଏଠି ଚାଇବାସା ବସଷ୍ଟାଣ୍ଡରେ ଆଣିକି। ଚାଇବାସା ଯିବା ପାଇଁ ଏଇଠୁ 50 ଟଙ୍କା ନେବେ ଗାଡ଼ିବାଲା ଚାଇବାସାକୁ। କେତେବେଳେ ଛାଡ଼ିବ ଚାଇବାସାକୁ? ହଁ, ଏବେ ଛାଡ଼ିବ। ଯାଇକି ଟ୍ରେନ୍ରୁ ଓହ୍ଲେଇ ପଡ଼ିଲି ଚକ୍ରଧରପୁରରୁ। ସେଠୁ ବି ଗୋଟେ ଟାଟା ମ୍ୟାଜିକ୍ ଗୋଟେ ଧଇଲି ଯିବା ପାଇଁ। ଦେଖିଲା ବେଳକୁ ବ୍ୟାଟେରୀର ଚାର୍ଜ ସରିଗଲା ଠିକ୍ ସେଇ ପାହାଡ଼ ପାଖରେ। ମୁଁ ଭାବିଥିଲି ବନେଇ ବାନେଇକି ପୁରା ବଢ଼ିଆ ସେ ଛାଡ଼ିବା ଗୋଟେ, ଦେଖିଲା ବେଳକୁ ହେଇପାରିଲା ନାହିଁ, ଅଧାରେ ରହିଗଲା। ମୋ ବ୍ୟାଟେରୀ ମୋତେ ସାଥ ଦେଲାନି। ଯାଇକି ମୋ ମୋବାଇଲ ପାୱାର ବ୍ୟାଙ୍କ ବି ଗୋଟେ ଆଣିଥିଲି, ଦେଖିଲା ବେଳକୁ ମୋର ଛିଡ଼ି ଯାଇଛି ଡାଟା କେବଲଟା, ଯାହାଦ୍ୱାରା କି ଚାର୍ଜ ନେଲାନି ମୋବାଇଲ, ଯାହାଦ୍ୱାରା କି ଟୋଟାଲ୍ ମୋବାଇଲ ଡେଥ୍ ହେଇଗଲା। ତାପରେ ଚାର୍ଜ ବସେଇଲି। ଚାର୍ଜ ବସେଇଲା ବେଳକୁ ଦେଖିଲା ବେଳକୁ ସେତେବେଳେ ଖାଇବା ପିଇବା ତାରୁ ଆରମ୍ଭ କରି ସବୁକିଛି ଏକ୍ଜାମ୍ ଫେକ୍ଜାମ୍ ସରିଯାଇଛି। ଯାଇକି ବାଧ୍ୟ ହେଇକି ପଳେଇ ଆସିନି। ଆଉ କୁଆଡ଼େ ବୁଲତେ ବି ଯାଇ ହେଲାନି। ଡାଇରେକ୍ଟ ପଳେଇ ଆସିନି ଟାଟାନଗର ଷ୍ଟେସନ। ଟାଟାନଗର ଷ୍ଟେସନରେ ବସିଛି, ଦେଖାଯାଉ ଟ୍ରେନ୍ ଆସିବ ଆସିବ ବୋଲି ତ ହେଇଗଲାଣି ତ ରାତି 10ଟା। ଆସୁ, ଯିବା ଆଉ। ଗୁଡ଼୍ ନାଇଟ୍। ଗୋଟେ ଭିଡ଼ିଓଟା ଏବେ ଛାଡ଼ିଦେବା। Okay, good night, take care.